So hello friends, welcome to Banamali Education channel. ତ ସାଙ୍ଗମାନେ ଦେଖ, ବହୁତ ପିଲାମାନେ ମୋତେ କମେଣ୍ଟ କରିଲେ କି +2 ରେଜଲ୍ଟ କେବେ ବାହାରିବ, କେବେ ବାହାରିବ। ପହଲା ତ ବେଲେ 15 ତାରିଖ ଥିଲା, ତାପରେ 20 ତାରିଖ ହେଇଗଲା, ତାପରେ ଆଉ ଡେଟ୍ ବଢ଼ି ବି ପାରେ। ତ କ'ଣ ଅଛି ସବୁକିଛି ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଦେଖ କ'ଣ ସବୁ ଅଛି ନୋଟିସ୍, ସବୁକିଛି ଦେଖିବା। ତ ଦେଖ, ମୁଁ ବି ଗୋଟେ ଭିଡ଼ିଓ ବନେଇଥିଲି କି ମେ 15 ତାରିଖରେ ରେଜଲ୍ଟ ବାହାରିବ, ବଟ୍ 15 ତାରିଖରେ ରେଜଲ୍ଟ ନି ବାହାରେ, ଏଇଟା 20 ତାରିଖ ରେଜଲ୍ଟ ବାହାରି ପାରିଲେ ବହୁତ ସମ୍ଭାବ୍ୟ ଅଛି 20 ତାରିଖ ଏକା ରେଜଲ୍ଟ ବାହାରିବା। ଆଉ ସାଇନ୍ସ ବାଲାର ପହଲା ବାହାରବା, ତାପରେ କମର୍ସ, ତାପରେ ଆର୍ଟ୍ସରେ ସବୁ ଯେଉଁମାନେ ତୁମେମାନେ ଚୁଜ୍ କରିଥିବ ସେଇ ହିସାବରେ ରେଜଲ୍ଟ ବାହାରିବ। ଆଉ ମୁଁ ଗୋଟିଏ ମେଲ୍ ହିସାବରେ ବି ଭିଡ଼ିଓ ଛାଣୁଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଚ୍ୟାନେଲରେ ଯାଇକରି ଦେଖି ପକାନ୍ତୁ। ଯଦି ଆପଣଙ୍କର ରେଜଲ୍ଟ ଆସୁନି ତାହେଲେ ଆପଣମାନେ ମେଲ୍ ବି କରିପାରିବେ। ତ ସାଇନ୍ସ ପିଲାର ପହଲା ଆସିବ। ଆଉ ଯେଉଁ MP ଟ୍ରେଡ଼ିସନାଲ୍ ରିଭାଇଜ୍ ସବୁ ଅଛି, ଏଇଟା ସବୁ ନୋଟିସ୍ ଅଛି। ଯଦି ଆପଣମାନେ ଏହାକୁ ଭଲ ଭାବରେ ରିଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ମୁଁ ଏହାର ଲିଙ୍କ୍ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେମି। ତ +3 ବାଲେ ବି ଆଡ଼ମିସନ୍ ଚାଲୁଛି। ତ +2ର ରେଜଲ୍ଟ ମେ 20ରେ ହିଁ ଆସିବ। ତ ଏହା ଥିଲା ଆଜିର ନୋଟିସ୍। ତ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର।